ବାତ୍ୟା ସମୟରେ କେଉଁ ସବୁ କାମ ଆପଣମାନେ କରିବା ଦରକାର ବା କେମିତି ନିଜେ ସତର୍କ ରହିବେ ଏବଂ କେଉଁଠାରୁ ଏବଂ କିଭଳି କାର୍ଯ୍ୟରୁ ଦୂରେଇ ରହିବେ, ନଜର ପକାନ୍ତୁ ସେହି ପୁରା ରିପୋର୍ଟ ଉପରେ। ବାତ୍ୟା ସମୟରେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ବାତ୍ୟା ହେଲେ ଶାନ୍ତ ରୁହନ୍ତୁ, ଆଦୌ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ କିମ୍ବା କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ନେଟୱାର୍କ ଆସୁଥିବା ସ୍ଥାନରେ ମୋବାଇଲ ଫୋନ୍ ଚାର୍ଜରେ ରଖନ୍ତୁ, କାହିଁକିନା ଆପଣ କଣ୍ଟ୍ରୋଲ ରୁମ୍ ଏବଂ ପ୍ରଶାସନ ସହିତ ଯୋଗାଯୋଗରେ ରହିପାରିବେ। ଅଧିକରୁ ଅଧିକ ଏସ୍ଏମ୍ଏସ୍ର ବ୍ୟବହାର କରନ୍ତୁ, କାହିଁକିନା ଚାର୍ଜ କମ୍ ସମୟ ପର୍ଯ୍ୟନ୍ତ ରହିପାରେ ଫୋନ୍ରେ କଥା ହେଲେ। ପାଣିପାଗ ସୂଚନା ପାଇଁ ରେଡ଼ିଓ ଶୁଣନ୍ତୁ, ଟିଭି ଦେଖନ୍ତୁ ଏବଂ ଖବରକାଗଜ ପଢ଼ୁଥାନ୍ତୁ। ମୂଲ୍ୟବାନ ସାମଗ୍ରୀ ଏବଂ ଆବଶ୍ୟକୀୟ କାଗଜପତ୍ରକୁ ଜଳ ପ୍ରତିରୋଧୀ ବ୍ୟାଗରେ ରଖନ୍ତୁ ବା ଉଚ୍ଚ ସ୍ଥାନରେ ରଖନ୍ତୁ। ନିଜ ଘରକୁ ସୁଦୃଢ଼ କରନ୍ତୁ। ଜରୁରୀ ମରାମତି କାମ ଯାହା ଘର ଭିତରେ ରହି ଆପଣ କରିପାରିବେ କରନ୍ତୁ। ତେବେ ତୀକ୍ଷ୍ଣ ବସ୍ତୁକୁ ଏଣେ ତେଣେ ପକାନ୍ତୁ ନାହିଁ। ଝଡ଼ ତୁଫାନରେ ତାହା ଆପଣଙ୍କୁ ପ୍ରଭାବ ପକାଇପାରେ। ପଶୁମାନଙ୍କର ସୁରକ୍ଷା ପାଇଁ ସେମାନଙ୍କୁ ନ ବାନ୍ଧି ଖୋଲା ଛାଡ଼ି ଦିଅନ୍ତୁ, କାହିଁକିନା ସେମାନେ ନିଜର ସୁରକ୍ଷା ଅନ୍ତତଃ କରିପାରିବେ। ବିଜୁଳିର ମେନ୍ ସୁଇଚ୍ ଓ ଗ୍ୟାସ୍ ସପ୍ଲାଏ ବନ୍ଦ କରନ୍ତୁ। ବାତ୍ୟା ସମୟରେ ଦ୍ୱାର ଏବଂ ଝରକାକୁ ବନ୍ଦ ରଖନ୍ତୁ। ଯଦି ଆପଣଙ୍କ ଘରେ କାଚର ଝରକା ବା କାଚର ଦ୍ୱାର ଅଛି, ତାକୁ ଆବରଣ ଦିଅନ୍ତୁ। ଘର ଅସୁରକ୍ଷିତ ଥିଲେ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଦୌ ପୁରୁଣା ଏବଂ ବିପଦ ସଂକୁଳ ଘରେ ରୁହନ୍ତୁ ନାହିଁ। ରେଡ଼ିଓ ଏବଂ ଟ୍ରାଞ୍ଜିଷ୍ଟର ଶୁଣନ୍ତୁ, ଟିଭି ଦେଖନ୍ତୁ, ଖବରକାଗଜ ପଢ଼ନ୍ତୁ ଏବଂ ବାତ୍ୟା ସମ୍ପର୍କରେ ଅପଡେଟ୍ ନିଅନ୍ତୁ। ଫୁଟା ପାଣି କିମ୍ବା କ୍ଲୋରିନ୍ ଯୁକ୍ତ ପାଣି ପିଅନ୍ତୁ, କାହିଁକିନା ବାତ୍ୟା ପରେ ବନ୍ୟା ଏବଂ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ବାହାରେ ଥିଲେ କ୍ଷତିଗ୍ରସ୍ତ କୋଠାବାଡ଼ିକୁ ଯାଆନ୍ତୁ ନାହିଁ ବା ବିପଦ ସଂକୁଳ କୋଠାବାଡ଼ିରେ ରୁହନ୍ତୁ ନାହିଁ। ବିଜୁଳି ଖୁଣ୍ଟ, ତାର ଓ ଧାରୁଆ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ ଏବଂ ସଜାଗ ରହିବା ସହିତ ଘରେ ମଧ୍ୟ ବୈଦ୍ୟୁତିକ ସାମଗ୍ରୀକୁ ବନ୍ଦ ରଖନ୍ତୁ। ସବୁବେଳେ ସୁରକ୍ଷିତ ସ୍ଥାନରେ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ କଥା କୁହାଯାଇପାରେ, ବାତ୍ୟା ସମୟରେ ବାତ୍ୟା ମୁକାବିଲା ପାଇଁ ନିଜେ ସଜାଗ ରହିବା ସହିତ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଯେଉଁ ସବୁ ପରାମର୍ଶ ଜାରି କରାଯାଉଛି ତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ।